ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ବାରିପଦା ମାନେ ମୟୂରଭଞ୍ଜ ଜିଲ୍ଲା ଆସିଛନ୍ତି ଆଉ ସେଠିକା ସାଇବାବା ମନ୍ଦିର ଯିବନି, ମାନେ ଶିରିଡ଼ି ସାଇବାବା ମନ୍ଦିର ଯିବନି? ଆମେ ତ ବାରିପଦାରେ ପ୍ରାୟ ଯେଉଁ ପାଖାପାଖି ଯେଉଁ ମନ୍ଦିର ଥିଲା, ଆମେ ତ ସବୁ ବୁଲି ଦେଇଛୁ। ଚାଲନ୍ତୁ, ଆମେ ଯିବା ସାଇ ମନ୍ଦିରର ଭିତରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିତରଟା। ଦେଖନ୍ତୁ, ସାଇବାବା ମନ୍ଦିରର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି ଟିକେ ଟିକେ। ମାନେ ସେଠି ଏତେ ଶାନ୍ତି ଲାଗିବ ଆପଣଙ୍କୁ। ମାନେ ସେଠି ଧୀରେ ଧୀରେ ପୂଜା ମାନେ ପୂଜାର ଟ୍ୟୁନିଂ ଗୋଟେ ଆସୁଥିବ, ଧୀରେ ଧୀରେ ମ୍ୟୁଜିକ୍ ଚାଲିଥିବ, ଆପଣଙ୍କୁ ସେଠି ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସାଇବାବା, ମୁଁ ଆପଣଙ୍କୁ ଏଇଠି। ଆମେ ଯେତେବେଳେ ଏଇ ମନ୍ଦିରକୁ ପ୍ରଥମେ ଆସିଲୁ, ମାନେ ଯେତେବେଳେ ଗେଟ୍ ଦେଇକି ଆସିଲୁ, ମୁଁ ଭାବିଲି ବୋଧେ କ୍ୟାମେରା ଆଲାଉ ଥିବ କି ନଥିବ, ମୁଁ ଆଉ ଜାଣିନି। ମୁଁ ଡରିକି ପଛରେ ମନ୍ଦିର ଦର୍ଶନ, ମାନେ ମନ୍ଦିର ଭିତରକୁ ଆଲାଉ ନାହିଁ, ଠାକୁରଙ୍କ ପାଖକୁ ଆଲାଉ ନାହିଁ। ତ ମୁଁ ଡରି ଡରିକି କ୍ୟାମେରା ବାହାର କଲି। ଫେରେ ଅଧାରୁ ମୋ ମନେ ପଡ଼ିଲା, ମାନେ ଯେତେବେଳେ ଆମେ ମନ୍ଦିରଟା ମାନେ ଚାରିପଟେ ବୁଲୁଥିଲୁ, ସେତିକାରେ ମୁଁ ଆପଣଙ୍କୁ ଦେଖୁଛି, କିନ୍ତୁ ଗଲାବେଳେ ମୁଁ ଭିଡ଼ିଓ ବନେଇଛି, ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଟାକୁ କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି। ମାନେ ଏଠି ବି ତିନିଟା ରଥ ହୁଏ। ଏଠିକାର ଗୋଟେ ମାନେ ଭଲ କଥା ହେଉଛି କି ଏଠି ଯେତେବେଳେ ରଥ ଟାଣା ହୁଏ, ଏଠି ସୁଭଦ୍ରା ମାଙ୍କର ରଥ କେବଳ ସ୍ତ୍ରୀ ଲୋକମାନେ ହିଁ ଟାଣନ୍ତି। ତ ଆଉ ଦୁଇଟା ଯେଉଁ ରଥ ଅଛି, ଜଗନ୍ନାଥ ଠାକୁରଙ୍କର, ବଳିଆ ଠାକୁରଙ୍କର, ସେଟା ପୁଅ ପିଲା ଟାଣିବେ, କିନ୍ତୁ ଝିଅ ପିଲାଙ୍କର ଖାଲି ସୁଭଦ୍ରା ମାଙ୍କ ରଥ ହିଁ ଟାଣନ୍ତି। ତ ଏଇଠି ଏଇଟା ଟିକେ ବହୁତ ଭଲ ଲାଗେ, କିନ୍ତୁ ବହୁତ ଭିଡ଼ ଏଠି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ବାରିପଦାରେ ଫେମସ୍ ମନ୍ଦିର କହିବାକୁ ଗଲେ ଜଗନ୍ନାଥ ମନ୍ଦିର, ଅମ୍ବିକା ମନ୍ଦିର, ସାଇବାବା ମନ୍ଦିର। ତ ମୁଁ ଆପଣଙ୍କୁ ଅମ୍ବିକା ମନ୍ଦିର ଦେଖାଇ ପାରିଲିନି, କାହିଁକିନା ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ ଏଇ ବାହାର ପଟର ଦୃଶ୍ୟ। ମାନେ ଆଇଲା ବେଳେ ମୋର ମନେ ପଡ଼ିଲାନି, ମନେ ପଡ଼ିଲାନି କ'ଣ, ମୁଁ ଭାବିଲି କାଳେ ଯଦି ଥିବ ନଥିବ ଆଲାଉ। ତାପରେ ମୁଁ ପଦାରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଗରୁଡ଼ ସ୍ତମ୍ଭ, ଏଇଟା ସାମ୍ନା ପଟଟା। ଚାଲନ୍ତୁ, ଆଉ କୁଆଡ଼େ ଯାଉଛି ଦେଖି। ତ ଆମେ ଜଗନ୍ନାଥ ମନ୍ଦିରରୁ ବାହାରି ଆସି ଏବେ ଜ୍ୱାଳାମୁଖୀ ମନ୍ଦିର ଆସିଛୁ ଦର୍ଶନ କରିବା, କିନ୍ତୁ ଆମ ବେଳଟା ଖରାପ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଲୁ। ତ ଜ୍ୱାଳାମୁଖୀ ମନ୍ଦିର ମାନେ 11ଟା 11:30 ଭିତରେ ବନ୍ଦ ହେଇଯାଏ। ତ ମୁଁ ଆପଣଙ୍କୁ ବାହାର ପଟରୁ ହିଁ ଦେଖାଇ ଦେଉଛି, ଏତିକି ହିଁ ଦେଖନ୍ତୁ। ତାପରେ ଆମେ ସେଠୁ ବାହାରି ଆସିକି ବାରିପଦାରେ ଆଉ ଗୋଟେ ମନ୍ଦିର ଥିଲା, ସେଟାକୁ କୁହନ୍ତି ରାଣୀ ଶକ୍ତି ମନ୍ଦିର। ତ ଏଇଠି ମୁଁ ଛୁଆବେଳେ ବି ଆସେ, ମୁଁ ଯେବେ ବି ଆସେ, ଆମେ ସମସ୍ତେ ଆମ ଫ୍ୟାମିଲି ସବୁ ମନ୍ଦିର ଦର୍ଶନ କରୁ। ତ ଏଠି ଆସିକି ଆମେ ପହଞ୍ଚିଲୁ। ତାପରେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖୁ। ଏଇଟା ହେଉଛି ରାଣୀ ଶକ୍ତି ମନ୍ଦିରର ମାନେ ଭିତର ଦୃଶ୍ୟ। ମାନେ ଉପରେ ସବୁ କାଚର ସବୁ କାମ ହେଇଛି। ଦେଖନ୍ତୁ, ଉପରେ ସବୁ କାଚରେ କେମିତି କାମ, ମାନେ ଟିକେ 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 କାଚରେ ସବୁ କାମ ହେଇଛି। ଏଠି ଅଛନ୍ତି ଶିବ ଠାକୁର ଅଛନ୍ତି। ମୁଁ ଫାଷ୍ଟ ଠାକୁର ଦେଖିବାକୁ ଭୁଲି ଯାଇଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଉପର ଗୁଡ଼ା କାମ ବହୁତ ସୁନ୍ଦର ହେଇଛି। ଆପଣ ଯେବେ ବି ପ୍ଲାନ୍ କରିବେ, ସବୁ ମନ୍ଦିର ଆସିକି ଦେଖିବେ। ଏଠି ପାଖ ଆଖ ପଚାରିକି ସବୁ ମନ୍ଦିର। ତ ଏଇଟା ହେଉଛି ମା ରାଣୀ ଶକ୍ତି ମନ୍ଦିର, ଏଟାକୁ କୁହନ୍ତି। ଏ ଦେଖନ୍ତୁ ଠାକୁର, ତ ଦେଖା ହିଁ ଯାଉନି। ମୁଁ ପାଖକୁ ଆଉ କ୍ୟାମେରା ନେବାକୁ ଭୁଲି ଯାଇଛି। ତ ଏଠି ଭାଇ ତାର ପଇସା ଦେଲା, ପାଦୁକା ପାଇସାରିକି। ତାପରେ ଏପଟେ ମାନେ ଅଳ୍ପ ଅଛି, ବେଶୀ ନାହିଁ। ଆଉ ଏଇଠି ଅଛନ୍ତି, ଏଇଠି କିଏ ଅଛନ୍ତି? ଏଠି ମୋର ମନେ ପଡ଼ୁନି। ଏଇଟା ଯେଉଁ ସରି, ରାମ ଠାକୁର ଅଛନ୍ତି। ତାପରେ ସେପଟକୁ ଦେଖନ୍ତୁ। ତ ଦିନ ସାରା ସବୁ ମନ୍ଦିର ବୁଲିଲା ପରେ, ତ ସେଦିନ ତ 25 ଡିସେମ୍ବର ଥିଲା, ତ ଆମେ ମୁଁ ଆଉ ମାମୁଁ ଝିଅ ମିଶିକି ଆମେ ଚର୍ଚ୍ଚ ଯାଇଥିଲୁ। ତ ଭିତରର ଫଟୋ ଉଠାଇବା ମୁଁ ଭୁଲି ଯାଇଛି, ମୁଁ କେବଳ ବାହାରର ହିଁ ଫଟୋ ଉଠେଇଛି। ତା ପରଦିନ ମୁଁ ଯେତେବେଳେ ସକାଳୁ ଉଠିଲି, ମୁଁ କହିଲି ଝରକା ପାଖରେ କିଏ ଗୋଟେ ଠକ୍ ଠକ୍ ଅଛି। ଦେଖିଲା ବେଳକୁ ଗୋଟେ ହଳଦୀ ବସନ୍ତ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତାପରେ ଆମେ ତ ମୁଁ ଆପଣଙ୍କୁ ରାମ ମନ୍ଦିର ମାନେ ରାମ ଠାକୁରଙ୍କ ପୂଜା ସେତେବେଳେ ହେଉଥିଲା ଦେଖି ସାରିଲା ପରେ ମୁଁ ତାପରେ ଆମେ ମନ୍ଦିର ଚାରିପଟ ଆମେ ବୁଲିଲୁ। ତ ଏଇଠି ଅଛନ୍ତି ରାଧାକୃଷ୍ଣ ଠାକୁର, ଯେଉଁଟାକି ଆପଣଙ୍କୁ ଏଇ ଦେଖେଇଲି। ତାପରେ ଏଠି ଅଛନ୍ତି। ତାପରେ ଆମେ ମନ୍ଦିର ପରିଭ୍ରମଣ କରୁଥିଲୁ, ମାନେ ଚାରିପଟ ବୁଲୁଥିଲୁ, ମାନେ କେଉଁଠି କ'ଣ ଅଛି ଦେଖିବା ପାଇଁ। ଏଠି ଅଛନ୍ତି ନୃସିଂହ ଦେବତା। ଆଉ ତାପରେ ପୁଣି ଆମେ ଗଲୁ ମନ୍ଦିର ଚାରିପଟ ବୁଲୁଛୁ। ଦେଖନ୍ତୁ, ପୁରା ନୂଆ କାମ ହେଇଛି। ବାହାରର ମାନେ କାମ କିଛି ସରିନି, ଖାଲି ଭିତରଟା ହିଁ କାମ ହେଇଛି। ତ ଏଇଟା ଜଣେ ମାନେ ଗୋଟେ ସ୍ତ୍ରୀ ଲୋକ ସେଠି କିଏ କରିଛି, ମାନେ ଗଭର୍ଣ୍ଣମେଣ୍ଟ ହାତରେ ଏଇଟା ନାହିଁ, ଏଇଟା ସେ ନିଜେ ତାଙ୍କ ପ୍ରାଇଭେଟ୍ ପ୍ରପର୍ଟିରେ ସେ କରିଛନ୍ତି। ଆଉ ଏଠି ମାନେ କାମ କିଛି ଫିନିସିଂ ହେଇନି। ତାପରେ ଦେଖନ୍ତୁ, ଟିକେ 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 ସବୁ କାମ ହେଇଛି। ତାପରେ ଏଠି ଶିବ ଠାକୁର ବି ଅଛନ୍ତି। ତାପରେ ଏଠି ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି। ଦେଖନ୍ତୁ ଶିବ ଠାକୁର, ସାନ ଝିଅର ଶିବ ଠାକୁର, ଆଉ ଆଗରେ ନନ୍ଦୀ, ଆଉ ଠାକୁର ପ୍ରଭୁଙ୍କର ଯେଉଁ ନନ୍ଦୀ ବାହନ ସେ ଅଛନ୍ତି। ତ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି। ତ ମା ଏଠି କେଉଁ ମା ମୋ ମନେ ପଡ଼ୁନି। ତ ବାରିପଦାରେ ଏଇଟା ଥିଲା ଲାଷ୍ଟ ବ୍ଲଗ୍। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଟାଟା ଆଉ ଧନ୍ୟବାଦ। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ।
ସରିଗଲା, ଆଉ ନାହିଁ।